ବିବାହର 10 ବର୍ଷ ପରେ ବାପା ବନିବାକୁ ଯାଉଛନ୍ତି ଆର୍ଆର୍ର ସୁପରଷ୍ଟାର ରାମଚରଣ, ସୂଚନା ଦେଇଛନ୍ତି ବାପା ଚିରଞ୍ଜୀବୀ। କେବଳ ଦକ୍ଷିଣ ଭାରତ ନୁହେଁ, ସାରା ଦେଶର କୋଣ ଅନୁକୋଣରେ ମିଳିବେ ସୁପରଷ୍ଟାର ରାମଚରଣଙ୍କର ପ୍ରଶଂସକ। ଚଳଚ୍ଚିତ୍ର ପାଇଁ ଯେତିକି ଚର୍ଚ୍ଚିତ, ସେ ନିଜର ବ୍ୟକ୍ତିଗତ ଜୀବନରେ ବି ସେତିକି ଆଲୋଚିତ। ଆପଣ ଜାଣନ୍ତି କି ବିବାହର 10 ବର୍ଷ ମଧ୍ୟରେ ହିଁ କାହିଁକି ବାପା ବନିନାହାନ୍ତି ସେ? ଏପରି ଅନେକ ଦମ୍ପତି ଅଛନ୍ତି, ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ହୁଅନ୍ତି। ମାତ୍ର ରାମଚରଣଙ୍କ କ୍ଷେତ୍ରରେ ସେ ନିଜେ ହିଁ ପିଲା ଚାହିଁନଥିଲେ। ନିକଟ ଅତୀତରେ ନିଜେ ରାମଚରଣ ଏ ସମ୍ପର୍କରେ କହିଥିଲେ। ଏବେ ସେ ତାଙ୍କର ପ୍ରଶଂସକମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ବିବାହର 10 ବର୍ଷ ପରେ ବାପା ବନିବାକୁ ଯାଉଛନ୍ତି ତେଲୁଗୁ ସିନେମାର ଏହି ସୁପରଷ୍ଟାର। ରାମଚରଣଙ୍କର ବାପା ତଥା ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଖୁସି ଖବର ସବୁ ପ୍ରଶଂସକଙ୍କ ସହ ବାଣ୍ଟିଛନ୍ତି। ସେ ପ୍ରଭୁ ହନୁମାନଙ୍କର ଏକ ଫଟୋ ସହ ଏହି ଖୁସି ଖବର ଲେଖି ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ବୋହୂ ଉପାସନା ଓ ପୁଅ ରାମଚରଣ ସେମାନଙ୍କ ପ୍ରଥମ ପିଲାକୁ ଜନ୍ମ ଦେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ନିଜର ସ୍ୱାଧୀନତା ନ ହରାଇବାକୁ ସେମାନେ ପିଲା ନ କରିବାର ନିଷ୍ପତ୍ତି ନେଇଥିବା କଥା ରାମଚରଣ ଏକ ସାକ୍ଷାତକାରରେ କହିଥିଲେ। ସେ ଆହୁରି ବି କହିଥିଲେ କି କ୍ୟାରିୟର ତାଙ୍କ ପାଇଁ ଆଗ। ଯଦି ସଂସାର ଉପରେ ଗୁରୁତ୍ୱ ଦେବେ ତ କ୍ୟାରିୟର ପଛରେ ରହିଯିବ। ଏହି କାରଣରୁ ସେମାନେ ଉଭୟ ପତିପତ୍ନୀ ମିଶି ଏପରି ଏକ ନିଷ୍ପତ୍ତି ନେଇଥିବା କଥା କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।